କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ଗଜପତି କପିଳେନ୍ଦ୍ର ଦେବ ଛାତ୍ରାବାସରୁ ବିତାଡ଼ିତ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ମୁତାବକ, ଉକ୍ତ ଛାତ୍ର ଓ ସାଙ୍ଗସାଥି ମିଶି ବିଦ୍ୟାଳୟର ପାଚେରୀକୁ କାଟି ରାସ୍ତା ବାହାର କରି ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନକୁ ଯାଇ ନିଶା ସେବନ କରୁଛନ୍ତି ଆଉ ହଷ୍ଟେଲକୁ ଫେରୁଛନ୍ତି। ଜଣେ ଛାତ୍ର ଉକ୍ତ ଭଙ୍ଗା ପାଚେରୀରେ ଆସି ନପାରି ପାଚେରୀ ବାହାରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଆକ୍ସନ ନେଇଥିଲେ। ବିଶୃଙ୍ଖଳା ସୃଷ୍ଟି କରୁଥିବା ଛାତ୍ରଙ୍କ ବାପା ଓ ମାଆଙ୍କୁ ସୂଚନା ଦେଇ ଛାତ୍ରଙ୍କୁ ହଷ୍ଟେଲରୁ ବିତାଡ଼ିତ କରାଯାଇଥିଲା।
ନାଇଁ, ତାକୁ ଡେ ସ୍କଲାର କରାଯାଇନି। ନିଶାସକ୍ତ ହେଇ ସିଏ ଯାଇକିରି ବାହାରେ ପଡ଼ିଥିଲା। ସେ କାନ୍ଥ କଣା କରିକି ସେମାନେ ସବୁ ଯାଇଛନ୍ତି। ସେ ବାହାରେ ପଡ଼ିଥିଲା, ତାକୁ ଅଣା ହେଲା। ତା ବାପା ମାଆଙ୍କୁ ଡାକି ତାକୁ ହ୍ୟାଣ୍ଡ ଓଭର କରାଯାଇଛି। ତାକୁ ବୁଝେଇକିରି ତାକୁ କହ, ଯଦି ସିଏ ଠିକ୍ ଆଚରଣ କରିବ ତାହେଲେ ତାକୁ ହଷ୍ଟେଲରେ, ନହେଲେ ଯଦି ସେମିତି ତାର ରହିବ ତାହେଲେ ତା ଦ୍ୱାରା ଅନ୍ୟ ପିଲାମାନେ ଖରାପ ହେବେ। ସେଇଥିପାଇଁ ତାକୁ ତା ବୁଝେଇବା ପାଇଁ ତା ବାପାକୁ ବାପା ହାତରେ ତାକୁ ହ୍ୟାଣ୍ଡ ଓଭର କରିକି ପଠେଇଛି। କାନ୍ଥ ଯେତେବେଳେ ସେମାନେ ଆଗ ପାଚେରୀ ଡେଇଁକି ଯାଉଥିଲେ, କିନ୍ତୁ ଯେତେବେଳେ ପାଚେରୀଟା ହାଇଟ୍ କରାହେଇଗଲା, ସେ ତାର ଜାଲି ଦିଆହେଇଗଲା, ସେ ମଝିରେ ସେମାନେ ମଝିରେ ମଝିରେ ଏତେ ଗୋଟେ ଦିନରେ ସେମାନେ କରିନାହାନ୍ତି। ସେ ପଛପଟେ ଯାହାର କାହାର ଦୃଷ୍ଟିରେ ଯେମିତି ପଡ଼ିବନି, ସେ ଅନୁସାରେ ସେମାନେ ଗୋଟେ କାନ୍ଥ କଣା କରିଦେଇଛନ୍ତି। ଯେତେବେଳେ ଆମ ନଜରରେ ଆସିଲା, ତାକୁ ଆମେ ବନ୍ଦ କଲୁ। କିନ୍ତୁ ସେଇ ଭିତରେ ଆମର ଫଙ୍କସନ୍ ପରଦିନ ସିଏ ବାହାରକୁ ଯାଇଛି, ବାହାରକୁ ଯାଇକି ପିଇକିରି ବାହାର ପଟେ ପଡ଼ିଛି।
ଯଦି ଛାତ୍ରମାନେ ପାଚେରୀ ଭାଙ୍ଗି ସେହି ବାଟରେ ଯାତାୟାତ କରୁଛନ୍ତି, ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଜାଣିପାରୁନାହାନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେହିପରି ପାଚେରୀ ଭାଙ୍ଗିବା ପାଇଁ ଆବଶ୍ୟକ ଶାବଳ ଓ ଅନ୍ୟାନ୍ୟ ସାମଗ୍ରୀ ଛାତ୍ରୀଛାତ୍ରଙ୍କ ନିକଟରେ କିଏ ପହଞ୍ଚାଉଛି? ସେଠାରେ ଥିବା ତିନୋଟି ହଷ୍ଟେଲରେ 6 ଜଣ ସିସିଏଙ୍କୁ ନିୟୋଜିତ କରାଯାଇଛି। ସେମାନେ ତାଙ୍କ ଡ୍ୟୁଟି ସଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି। ତେବେ ଏକ ଅଭାବୀ ପରିବାରର ଛାତ୍ରଙ୍କୁ ହଷ୍ଟେଲରୁ ବିତାଡ଼ିତ କରାଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସିଧା ସ୍କୁଲ ପ୍ରଶାସନ ଉପରେ ଉଠାଇଛନ୍ତି ପ୍ରଶ୍ନ।
ହଁ, ପିଲାଟା ସାଙ୍ଗସାଥି ହେଇକି ଟିକେ ଯାଇଥିଲେ ତ ଗେଟ୍ ବାହାରକୁ। ସେଇଟା ପାଇଁ ଟିକେ ସାର୍ କହିଛି ଆଉ 10 ଦିନ ପରେ ଛାଡ଼ି ଆସିବୁ।
ସାଙ୍ଗସାଥି ହେଇକି କୁଆଡ଼େ ଯାଇଥିଲେ ସେମାନେ ସବୁ?
ବାହାରକୁ ଟିକେ କ'ଣ ଯାଇଥିଲେ।
ତାପରେ କ'ଣ କହିଲେ? ହେଡ଼୍ ସାର୍ ଡକେଇଲେ ଆପଣଙ୍କୁ ନା କ'ଣ?
ହଁ, ହେଡ଼୍ ସାର୍ ଡକେଇଲେ ଯେ 10 ଦିନ ପରେ ଛାଡ଼ି ଆସିବୁ ବୋଲି କହୁଛନ୍ତି।
ଯଦି ପ୍ରଧାନ ଶିକ୍ଷକଙ୍କ କଥା ସତ ହୋଇଥାଏ, ତେବେ ବିଦ୍ୟାଳୟର ତିନୋଟି ହଷ୍ଟେଲରେ ପ୍ରାୟ 274 ଛାତ୍ର ଅଧ୍ୟୟନ କରୁଛନ୍ତି। ଛାତ୍ରମାନେ ଏପରି ବିଶୃଙ୍ଖଳା କରିବା ସହ ପାଚେରୀ ଭାଙ୍ଗି ଡେଇଁବା ସ୍କୁଲ ପ୍ରଶାସନର ଦୁର୍ବଳତାକୁ ଦର୍ଶାଉଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।